ମାତ୍ର 5ଟି ମରିଚ ଏହିପରି ଜାଳି ଦିଅନ୍ତୁ, ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ନାରୀକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି 5ଟି ମରିଚର ସାହାଯ୍ୟରେ ଆପଣ କିପରି ସେ ଝିଅ ବା ବିବାହିତା ନାରୀକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? 5ଟି କଳା ମରିଚ ଆଣିବେ। ତାପରେ ଏହି 5ଟି ମରିଚରୁ ଗୋଟିଏ ମରିଚ ଏହିପରି ଧରିବେ ଆଉ ଗୋଟିଏ ମନ୍ତ୍ର ପଢ଼ିବେ। ତଂ ବସಂ ବସಂ ବଶୀକରଣ ଆମୁକସ୍ୟ ବସୟତୁ ହୁଁ ଫଟ୍ କୁରୁ କୁରୁ। ଏଠାରେ ଆମୁକସ୍ୟ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଏହି ମରିଚକୁ ଅଲଗା ରଖିଦେବେ। ଏହିପରି ଆପଣ ଗୋଟେ ଗୋଟେ କରି 5ଟି ମରିଚ ଧରିବେ, 5 ଥର ମନ୍ତ୍ର ଉଚ୍ଚାରଣ କରିବେ ଆଉ 5ଟି ମରିଚକୁ ଏହିପରି ଅଲଗା ରଖିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ? ଗୋଟିଏ କର୍ପୂର ସାହାଯ୍ୟରେ ଏହି 5ଟି ମରିଚକୁ ଜାଳିଦେବେ। ଏହି ବିଧିଟି କରିବା ପରେ ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।